ଏତେ କମ୍ ଟଙ୍କାରେ ଏତେ ଦାମୀ ଜିନିଷ, ଆପଣମାନେ ଜଲ୍ଦି ଜଲ୍ଦି କିଣି ନିଅନ୍ତୁ, ନହେଲେ ଆଉଟ୍ ଅଫ୍ ଷ୍ଟକ୍ ହେଇଯିବ। ଆଉ ଏଇଟା ମୁଁ ଅନଲାଇନ୍ରୁ ଆଣିନି, ପୁରାପୁରି ଅଫଲାଇନ୍ ଏକ୍ଜିବିସନ୍ରୁ ଆଣିଛି। କେଉଁଠୁ ଆଣିଛି, ପୁରା ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ତ ଆପଣମାନେ ଏଇଠି ଦେଖିପାରୁଥିବେ, ଏଠି ମାଟି ପାତ୍ରର ଦାମ କେତେ ଅଧିକ ଅଛି। ଭାବନ୍ତୁ, ଏଇ ଯେଉଁ 999 ବାଲା ମାଟି ପାତ୍ରକୁ ମୁଁ କେତେ ଟଙ୍କାରେ ଆଣିଛି। ମୁଁ ଆଣିଛି ମାତ୍ର 70 ଟଙ୍କାରେ। ୟେସ୍, ମୁଁ ଏଇଟାକୁ ଆଣିଛି ମାତ୍ର 70 ଟଙ୍କାରେ। ଖାଲି ଏତିକି ନୁହଁ, ଏଇ ଯେଉଁ ମାଠିଆଟା ଆପଣ ଦେଖୁଛନ୍ତି, ଏଇଟାକୁ ମୁଁ ମାତ୍ର 20 ଟଙ୍କାରେ ଆଣିଛି। ଆଉ ଏତେ ଶସ୍ତାରେ ଆପଣ ଆଉ କେଉଁଠି ବି ଏଇଟା ପାଇବେନି। ଇଭେନ୍ ଆପଣ ମିଶୋରେ ବି ଏଇଟା ପାଇବେନି। ଆପଣ ପାଇବେ ଭୁବନେଶ୍ୱରରେ ଲାଗିଥିବା ମୃତ୍ତିକା ଏକ୍ଜିବିସନ୍। ଆଣ୍ଡ ଏଇଠି ଆପଣ କେବଳ ମାଟି ପାତ୍ର ନୁହଁ, ମାଟିର ମାଠିଆ, କୁକିଂ ସେଟ୍, ସବୁ ଘର ସଜ୍ଜା ଜିନିଷ, ଇଭେନ୍ ମାଟିର ଜୁଏଲାରୀ ବି ବହୁତ କମ୍ ପ୍ରାଇସ୍ରେ ଆପଣ ପାଇଯିବେ। ମାନେ ଆପଣ ଯଦି 500 ଟଙ୍କା ନେଇଥିବେ ନା, 500 ଟଙ୍କାରେ ଆପଣ ମନ ଇଚ୍ଛା ସପିଂ କରିକି ଆଣିପାରିବେ। ଲୋକେସନର ଡିଟେଲ୍ସ ପାଇଁ ମୋତେ କମେଣ୍ଟ କରନ୍ତୁ।